ଯେମିତି ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ବହୁତ ଭଲ ପାଇବା, ସ୍ନେହ ମୋତେ ମିଳୁଛି। କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ମଧ୍ୟ ମୋତେ ହ୍ୱାଟ୍ସଅପ୍ କଲ୍ କରୁଛନ୍ତି, କଲ୍ ମଧ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ନୂଆ ଚ୍ୟାନେଲ୍ ମୁଁ ଆପଣମାନଙ୍କ ପାଇଁ ବନେଇଛି, ଏଥିରେ ଆପଣ ବିଜନେସ୍ ରିଲେଟେଡ଼୍ ଏବଂ ଯଦି ଲାଇଫ୍ରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଲାଇଫ୍ରେ କ'ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ ହେଉଛି। ଏବଂ ଏହି ଯେଉଁ ଚ୍ୟାନେଲ୍ ଆପଣମାନେ ଅଛି, ରିସେଣ୍ଟଲି ଯେହେତୁ ଆରମ୍ଭ କରିଛି, ହୁଏତ ସବସ୍କ୍ରାଇବର କମ୍ ଅଛନ୍ତି, ସେଥିପାଇଁ ଭ୍ୟୁ ଏବେ କମ୍ ଆସୁଛି। ନିଶ୍ଚିତ ଆପଣମାନଙ୍କ ସପୋର୍ଟ ଯଦି ରହିବ, ନିଶ୍ଚିତ ମଧ୍ୟ ଯେମିତି ଅନ୍ୟ ଚ୍ୟାନେଲ୍ ମଧ୍ୟ ମୋର ଯେମିତି 2 ଲାଖ ସମଥିଙ୍ଗ ସବସ୍କ୍ରାଇବର ଆପଣମାନେ ଅଛନ୍ତି, ନିଶ୍ଚିତ ଏଇ ଚ୍ୟାନେଲ୍ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ଦବାଇବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛି, ଆପଣଙ୍କର ବିଜନେସ୍ ରିଲେଟେଡ଼୍ ଏବଂ ଲାଇଫ୍ରେ କ'ଣ କରିବେ କ'ଣ ନାହିଁ, ସେଇ ବିଷୟରେ ହିଁ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ଟପିକ୍ ଉପରେ ଅଛି, ଆଜି ଟପିକ୍ ହେଉଛି ଯେମିତି ଖରାଦିନ ଆପଣମାନେ ଜାଣନ୍ତି, ମାର୍ଚ୍ଚ ମାସ ଅଲରେଡ଼ି ଚାଲିଛି। ତ ବର୍ତ୍ତମାନ ଖରାଦିନ ଯେହେତୁ ଆସୁଛି, କ'ଣ ଏମିତି ବିଜନେସ୍ କରିବେ ଯେଉଁ ବିଜନେସ୍ରେ ମଧ୍ୟ ଭଲ ରୋଜଗାର କରିବା ସହିତ ଭଲ ଟଙ୍କା ମଧ୍ୟ ଆପଣ ରୋଜଗାର କରିପାରିବେ। ଖରାଦିନ ସାଧାରଣତଃ ଥଣ୍ଡା ଜିନିଷ ଲୋକ ଖାଇବା ପାଇଁ ଭଲ ପାଇଥାନ୍ତି। ତ ଥଣ୍ଡା ଜିନିଷ ଯଦି ଖାଇବା ପାଇଁ ସେମାନେ ଭଲ ପାଇଥାନ୍ତି, ଥଣ୍ଡା ଜିନିଷ ହିଁ ବିକ୍ରି କଲେ ତ ଚାଲିବ ତ ନିଶ୍ଚିତ। ତ ଆପଣମାନେ ଥଣ୍ଡା କ'ଣ ସବୁ ବ୍ୟବସାୟ କରିବେ, ଆଜି ଗୋଟେ ବ୍ୟବସାୟ ପରେ ପୁଣି ଆଲୋଚନା କରିବା, ପୁଣି ଆଉ ଗୋଟେ ବ୍ୟବସାୟ ପୁଣି ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଆଜି ଯେଉଁ ଥଣ୍ଡା ବିଷୟରେ ଆଲୋଚନା କରିବା, ଲସି ବିଜନେସ୍ ଉପରେ ବ୍ୟବସାୟ ଉପରେ ଆଜି ଆଲୋଚନା କରିବା। ଯେମିତି ଜାଣନ୍ତି ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଲସି ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ସାଧାରଣତଃ ଯେହେତୁ ଗରମ ଦିନ ଆସିଗଲାଣି, ତ ଆପଣମାନଙ୍କୁ ଲସି ନିଶ୍ଚିତ ଭଲ ଭାବରେ ଚାଲିବ। ଏବଂ ଲସି ଆପଣମାନେ ଯଦି ବ୍ୟବସାୟ କରୁଥିବେ, କେମିତି ଲସି ବ୍ୟବସାୟ କରିବେ? ଲସି ତ ମାର୍କେଟର ସବୁ ଦୋକାନରେ ଅଛି, ସମସ୍ତେ ଲସି କରିବେ, କିନ୍ତୁ ଆପଣ କ'ଣ କରିବେ ଯେଉଁଟାକି ଏକ୍ସଟ୍ରା ଇନକମ୍ କରିବେ? ଏବଂ ଏଇ ଯେଉଁ ଲସି ବ୍ୟବସାୟ, ଆପଣ ଯେଉଁ ଯଦି ବେକାର ବୁଲୁଛନ୍ତି କିମ୍ବା ଆପଣଙ୍କର ପାଠପଢ଼ା କମ୍ ଅଛି କିମ୍ବା ଆପଣ କମ୍ ପାଠ ପଢ଼ିଛନ୍ତି କିମ୍ବା କିଛି ଆପଣଙ୍କୁ ଇନକମ୍ ସୋର୍ସ ମିଳୁନାହିଁ, ତାହେଲେ ମଧ୍ୟ ଇଏ କମ୍ ଟଙ୍କାରେ ମଧ୍ୟ ରୋଜଗାର ଆପଣ କରିପାରିବେ। ବେଶୀ ଆଜ୍ଞା ନାହିଁ, ଛୋଟ ଗ୍ରାଇଣ୍ଡର ମେସିନ୍ଟି ଯଦି ଆପଣଙ୍କୁ ମିଳିଯିବ, ତାହେଲେ ମଧ୍ୟ ଯେମିତି ଆପଣ ଜାଣନ୍ତି, ଗ୍ରାଇଣ୍ଡର ଆରାମସେ ମଧ୍ୟ ଆପଣ 2000 2500 ମିଳିଯିବ। କିମ୍ବା ଘରେ ମଧ୍ୟ ଯଦି ପୁରୁଣା ଗ୍ରାଇଣ୍ଡର ଥିବ ମଧ୍ୟ ଆପଣ ସେଇଥିରୁ ଆରମ୍ଭ କରନ୍ତୁ। ତାପରେ ଯେତେବେଳେ ବଡ଼ ଆକାର ଆପଣ କରିବେ, ସେତେବେଳେ ମଧ୍ୟ ଆପଣ ଅନ୍ୟ ଗ୍ରାଇଣ୍ଡର କରିପାରିବେ। କେମିତି କରିବେ, କମ୍ ପଇସାରେ କେମିତି ଆପଣ କରିବେ? ବେଶୀ ନାହିଁ, ଯଦି ଆପଣଙ୍କ ପାଖରେ 500 1000 ଟଙ୍କା ବି ଯଦି ଅଛି, ତାହେଲେ ଏଇ ବ୍ୟବସାୟ ଆପଣ କରିପାରିବେ। ଲସି ମାର୍କେଟରେ ମନେ ରଖନ୍ତୁ, ଯଦି 10 ଟଙ୍କା 20 ଟଙ୍କା ବାଲା ଲସି ଆପଣ ବ୍ୟବସାୟ କରିବେ, ହୁଏତ କଷ୍ଟମର ଆପଣଙ୍କୁ ଭଲ ମିଳିପାରନ୍ତି କିମ୍ବା ବେଶୀ କଷ୍ଟମର ମିଳିବେ, କିନ୍ତୁ ସେଥିରେ ପ୍ରଫିଟ୍ ଆପଣଙ୍କୁ କମ୍ ଆସିବ। ଆଜିକା ଡେଟ୍ରେ ଲସି ଆପଣମାନେ ଦେଖିଥିବେ, ମାର୍କେଟରେ ବହୁତ ପ୍ରକାର ଲସି ମିଳୁଛି, ଯେଉଁଟାକି ଆପଣମାନେ ଦେଖିଥିବେ, ଖାଇଥିବେ ମଧ୍ୟ। ଗୋଟେ ଗୋଟେ ଲସି ଦାମ ଆଜ୍ଞା 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଗ୍ଲାସ୍। ତ ଆପଣଙ୍କୁ ଚୁଜ୍ କରିବାର ଅଛି, ନର୍ମାଲ ଲସି ଆପଣ ଗ୍ଲାସ୍ ବନେଇବେ ନା ସେଇଭଳିଆ ଆପଣମାନଙ୍କୁ କ୍ୱାଲିଟି ଲସି ବନେଇକି ଦେବେ, ଯେଉଁଟାକି ଲୋକମାନେ ମଧ୍ୟ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ। କାରଣ ମାର୍କେଟରେ ତ ସବୁ ଲସି ଦୋକାନ କରିଥାନ୍ତି। ଆପଣ କ'ଣ ଭିନ୍ନ କରିବେ, କେତେଟା ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ଆପଣ ଫଲୋ କରିବେ, ଦେଖିବେ ଲସି ବ୍ୟବସାୟ ଆପଣଙ୍କର ପୁରା ପ୍ରଚୁର ମାତ୍ରାରେ ଦୌଡ଼ିବ। ପ୍ରଥମ ମନେ ରଖନ୍ତୁ, ଗରମ ଦିନ ସମସ୍ତେ ଟିକେ ଚାହାନ୍ତି ଯେତେବେଳେ ଆସନ୍ତି ଲସି ପିଇବା ପାଇଁ ଟିକେ ଥଣ୍ଡା ଜାଗା। ତେଣୁ ଯଦି ଆପଣ ଲସି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ୱିଣ୍ଡୋ ଏସି କିମ୍ବା ୱିଣ୍ଡୋ କୁଲର୍ ଯଦି ଆପଣ ପାଇବେ, ତାହେଲେ ଗୋଟେ ଆପଣଙ୍କ ସପ୍ରେ କିମ୍ବା ଯେଉଁଟାରେ ଆପଣ ଦୋକାନ କରିଛନ୍ତି, ଲସି ଦୋକାନ ଆଗେ ଲଗାନ୍ତୁ। ଯେତେବେଳେ ଗୋଟେ ଲୋକଟେ ଖରାରେ ବୁଲି ବୁଲି ଯେତେବେଳେ ଆପଣଙ୍କ ଦୋକାନ ଭିତରେ ପଶିବ, ଥଣ୍ଡା ଭିତରେ ଯେତେବେଳେ ସେ ବସିବ, ନିହାତି 5 ମିନିଟ୍ 10 ମିନିଟ୍ ବସିବା ଜାଗାରେ ଗୋଟେ ଜାଗାରେ ମଧ୍ୟ ଦୁଇଟି ମଧ୍ୟ ପିଇବ। ତ ତେଣୁ ପ୍ରଥମ କାମ ହେଲା ଆପଣ ଥଣ୍ଡା ଜାଗା ଆପଣ କରିବା। ସେକେଣ୍ଡ ଜିନିଷ ହେଉଛି, ଲସି ଯେତେବେଳେ ଆପଣ ବନେଇବେ, କ୍ୱାଲିଟି ଅଲଗା ଅଲଗା ରଖନ୍ତୁ। 10 ଟଙ୍କାରୁ ଆରମ୍ଭ କରି ଆପଣ 50 ଟଙ୍କା 60 ଟଙ୍କା ପର୍ଯ୍ୟନ୍ତ ରଖନ୍ତୁ। କାରଣ ଆମ ଓଡ଼ିଶାରେ ଅତି ଖୁବ୍ ଜୋରରେ ଆଜ୍ଞା 10 ଟଙ୍କାର ଲସି ଆରମ୍ଭ ହୋଇ 50 ଟଙ୍କା 60 ଟଙ୍କା ପର୍ଯ୍ୟନ୍ତ ଲୋକ ପିଇବେ। ତାପରେ ଅଧିକା ହେଲେ ଲୋକମାନେ ପିଇବେ ନାହିଁ। କିଛି ନାହିଁ, ସେମ୍ ଲସି ଖାଲି ଆପଣ ଅଲଗା ପ୍ରକାର ତାକୁ ଚେଞ୍ଜେସ୍ କରିକି ଲସି ବନେଇବେ। ଏବଂ ମଧ୍ୟ ବହୁତ ପ୍ରକାର ରାବିଡ଼ି ଲସି, ଖୁଆ ଲସି, ବହୁତ ପ୍ରକାର ନାଁ ଅଛି ଆଜ୍ଞା। ତ ଆପଣଙ୍କୁ ଚୁଜ୍ କରିବାର ଅଛି, ଯେଉଁ ଲସି ମାର୍କେଟରେ ଲୋକ ଦେଉନାହାନ୍ତି, ସେଇଭଳିଆ ଲସି ଆପଣ ବନେଇକି ଦେବେ। ଏବଂ ଲସିର ସାଧାରଣତଃ କଲର୍ ଥାଏ ଧଳା କଲର୍, ଯେହେତୁ ଦହି ପଡ଼େ, ତେଣୁ ଦହି ଆପଣ ଯେତେବେଳେ ଆପଣ ଦେବେ, କଲର୍ ଆପଣ ଅଲଗା କରିକି ଦେବେ, ପିଙ୍କ କଲର୍ ହେଉ, ସେମିତି ବି ମାର୍କେଟର ଫୁଡ଼୍ କଲର୍ ମଧ୍ୟ ମିଳିବ ଏବଂ ଅଲଗା ଟାଇପ୍ର ବନେଇକି ଦିଅନ୍ତୁ, ଅଲଗା ପଇସା ମଧ୍ୟ ଆପଣଙ୍କୁ ଭଲ ମିଳିବ। ତେଣୁ ପ୍ରଥମେ ହେଲା ଲସି ଦୋକାନ ଆପଣ ଯେତେବେଳେ କରିବେ, କମ୍ ବଜେଟ୍ରେ ମଧ୍ୟ ଆପଣ ପାଇଯିବେ ଏବଂ 500 1000 ଟଙ୍କାର ଷ୍ଟାର୍ଟିଂ କରନ୍ତୁ। କିମ୍ବା ଆପଣ ଯଦି ଲସି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦହି ମଧ୍ୟ ଆପଣ ଯେମିତି କଲେକ୍ଟ ମଧ୍ୟ କରିପାରିବେ ଗାଁ ଗହଳିରୁ, କିମ୍ବା ଦହି ମଧ୍ୟ ଆପଣ ନିଜେ ବନେଇ ପାରିବେ, ଯେଉଁଟାକି କ୍ଷୀର ପାଉଡ଼ର ମଧ୍ୟ ନିଜେ ଘରେ ବସେଇକି ମଧ୍ୟ ଦହି ଅଧିକା କରିପାରିବେ। କିନ୍ତୁ ଗାଁରେ ଯେଉଁ ଦହିଟି ମିଳିବ, ହୁଏତ ରେଟ୍ ଅଧିକା ଆପଣଙ୍କୁ ହେଇଯିବ, କିନ୍ତୁ ଯେଉଁ ପାଉଡ଼ର କ୍ଷୀରରେ ମଧ୍ୟ ଦହି ବନାଯାଇଥାଏ, ସେଇ ଦହି ମଧ୍ୟ ବନେଇଲେ ଆପଣ ଯେଉଁ 200 250 ଟଙ୍କା ପଡ଼ିବ ପ୍ୟାକେଟଟି, ଆପଣ ଆରାମସେ ତାକୁ ମଧ୍ୟ 5 ଲିଟରରୁ 10 ଲିଟର ପର୍ଯ୍ୟନ୍ତ ପାଣି ଦେଇକି ମଧ୍ୟ ମୋଟା ପତଳା ମଧ୍ୟ ଦହି କରିପାରିବେ। ତ ଲସି ବ୍ୟବସାୟ ଖରାଦିନେ ପ୍ରଚୁର ମାତ୍ରା ଚାଲିବ, ଭଲ ଟଙ୍କା ମଧ୍ୟ କରିପାରିବେ। ଅତି କମ୍ଟା ବି ନହେଲେ ବି ଡେଲି ଆପଣ 1000 ଟଙ୍କାରୁ ଇନକମ୍ କରିପାରିବେ। କିନ୍ତୁ ଆପଣମାନେ ଭାବୁଥିବେ ଯେ ସାର୍, ଆମକୁ ଏଇ ଛୋଟ ବ୍ୟବସାୟ, କୌଣସି ବ୍ୟବସାୟ ଆଜ୍ଞା ଛୋଟ ବଡ଼ ନଥାଏ। ଆପଣଙ୍କୁ କରିବାର ଷ୍ଟାଇଲ୍। ଆଜିକା ଡେଟ୍ରେ ବି ମଧ୍ୟ ମାର୍କେଟରେ ବି ରିଲାଏନ୍ସ ଭଳିଆ କମ୍ପାନୀ ମଧ୍ୟ ଜୁତା ଚପଲଠୁ ଆରମ୍ଭ କରିକି ମଧ୍ୟ ପନିପରିବା ଆଜ୍ଞା ବିକୁଛନ୍ତି। କ'ଣ ସେମାନଙ୍କ ପାଖରେ କ'ଣ ବ୍ୟବସାୟ, ସେମାନେ କ'ଣ ବଡ଼ ବ୍ୟବସାୟ କରିପାରୁନାହାନ୍ତି? କାହିଁକି ସେମାନେ ପନିପରିବା, ଆଳୁ କାହିଁ ବିକୁଛନ୍ତି? ଏ ହେଉଛି ଭାବିବା, ଆପଣଙ୍କର ସୋଚ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭାବନା ଉପରେ ଡିପେଣ୍ଡ କରେ। ପଇସା କମିବ, ଯେ ପିଲାର ପଇସା କମେଇବାର ମାଇଣ୍ଡ ଥିବ, ସେ ଛୋଟ ବଡ଼ ବ୍ୟବସାୟ ଦେଖିବ ନାହିଁ। ଏବଂ ଆଜିକା ଡେଟ୍ରେ ମଧ୍ୟ ଆପଣଙ୍କ ପାଖରେ ଲସି ବନେଇବା ଯଦି ମାର୍କେଟରେ ମଧ୍ୟ ଏବେ ଡିମାଣ୍ଡ ବହୁତ ବଢ଼ିବ। ଗରମ ଯେହେତୁ ଆସୁଛି, ଥଣ୍ଡା ଲସି ମଧ୍ୟ ବହୁତ ପ୍ରଚୁର ମାତ୍ରାରେ ମଧ୍ୟ ଡିମାଣ୍ଡ ବଢ଼ିବ। ତେଣୁ ଏବେଠୁ ମଧ୍ୟ ଆପଣ ଯଦି ଷ୍ଟଲ୍ ପକାଇଦେବେ, ତାହେଲେ ମଧ୍ୟ ଥଣ୍ଡା ଲସି ମଧ୍ୟ ଭଲ ଚାଲିବ। ଏବଂ ତା ସହିତ ମଧ୍ୟ ଯେତେବେଳେ ଲସି ବନେଇବେ, ଚାହିଁଲେ ମଧ୍ୟ ଆପଣଙ୍କ ସପ୍ରେ ଗୋଟେ ଛୋଟ ଟିଭିଟେ ମଧ୍ୟ ରଖିପାରିବେ, ମ୍ୟୁଜିକ୍ ସିଷ୍ଟମଟି ମଧ୍ୟ ରଖିପାରିବେ। କିମ୍ବା କୌଣସି ଲୋକ ଯଦି ଆସୁଛି ଖରାରେ, ତାହେଲେ ତାକୁ ଆଗେ ଥଣ୍ଡା ପାଣିଟେ ଯଦି, ଯେହେତୁ ସଙ୍ଗେ ସଙ୍ଗେ ଲସି ବନେଇବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, ଥଣ୍ଡା ପାଣିଟେ ଆଗେ ତାଙ୍କୁ ଦିଅନ୍ତୁ। ଯେତେବେଳେ ସେ ଆପଣଙ୍କର ବ୍ୟବହାର ଦେଖିବ, ସେ ନିଶ୍ଚିତ ଗୋଟେ ଗ୍ଲାସ୍ ଜାଗାରେ ଦୁଇ ଗ୍ଲାସ୍ ମଧ୍ୟ ପିଇକିରି ଯିବ। ଏବଂ ସାଧାରଣତଃ ଗୋଟେ ଲସି ମନେ ରଖନ୍ତୁ 10 ଟଙ୍କାର, ଗୋଟେ ଗରିବ ଲୋକଠୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ରେଟ୍ ଗୋଟେ ଫିକ୍ସ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ବ୍ୟବସାୟରେ ମଧ୍ୟ, ଏଇଟା ହେଉଛି ଖାଇବା ଜିନିଷ, ତାକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବେ, ନିଶ୍ଚିତ ମଧ୍ୟ ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ଏବଂ ଯେଉଁମାନେ ମଧ୍ୟ ଆପଣମାନେ ଘରେ ବସିଛନ୍ତି, ବେକାର ବୁଲୁଛନ୍ତି, ତାହେଲେ ମଧ୍ୟ ଆପଣ ଏ ବ୍ୟବସାୟ ଆରମ୍ଭ କରନ୍ତୁ, ନିଶ୍ଚିତ ମଧ୍ୟ ବୁଦ୍ଧି ଆପଣଙ୍କୁ ମିଳିଯିବ ଏବଂ ରୋଜଗାର ମଧ୍ୟ ଆଜ୍ଞା କରିବେ। ଯାହା ବି ଆଜ୍ଞା କରୁଛନ୍ତି, ନିଜ ପାଇଁ କରୁଛନ୍ତି, କୌଣସି ଦାନ ପୁଣ୍ୟ କାହାଠୁ ମଧ୍ୟ ଭିକ ମାଗୁନାହାନ୍ତି ଆଜ୍ଞା। ଖଟିକି ଆପଣ ଦୁଇ ପଇସା ଇନକମ୍ କରୁଛନ୍ତି, ଆପଣଙ୍କ ବାପା ମା ପାଇଁ, ଆପଣ ପୁଅ ଝିଅ ପାଇଁ କିମ୍ବା ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ କରୁଛନ୍ତି। କିଏ କ'ଣ କହିଲା ସେଥିରେ ମୁଣ୍ଡ ନ ପୁରେଇ ଛୋଟ ବ୍ୟବସାୟଟି ଆରମ୍ଭ କରନ୍ତୁ। କାରଣ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଆଇଡ଼ିଆ ଦେବା, ବ୍ୟବସାୟ ମଧ୍ୟ ଆପଣମାନଙ୍କୁ କରେଇବା। ଯଦି ଆପଣ ଘରେ, କାରଣ ପ୍ରତ୍ୟେକ କମେଣ୍ଟ ସବୁବେଳେ ଥାଏ ଆପଣମାନଙ୍କର, ସାର୍ ଜବ୍ ମିଳୁ। ଜବ୍ ପଛରେ ଦୌଡ଼ି ଦୌଡ଼ି ଆଜ୍ଞା ଜବ୍ ସମସ୍ତଙ୍କୁ ମିଳିବ ନାହିଁ ଆଜ୍ଞା। ସମସ୍ତେ ଯଦି ଜବ୍ କରିବେ, ତାହେଲେ ବ୍ୟବସାୟ କିଏ କରିବ? ଚାକିରି ଯଦି ସମସ୍ତେ କରିବେ, ତାହେଲେ ଚାଷ କିଏ କରିବ? ତ ସମସ୍ତେ ଯଦି ଚାକିରି ପଛରେ ଦୌଡ଼ିବେ, ଚାକିରି ପଛରେ ନ ଦୌଡ଼େଇ ଆପଣ ନିଶ୍ଚିତ କିଛି ବ୍ୟବସାୟ ଆରମ୍ଭ କରନ୍ତୁ। ବ୍ୟବସାୟ ଆରମ୍ଭ କଲା ପରେ ହୁଏତ ଆଇଡ଼ିଆ ଆପଣଙ୍କୁ ମିଳିଯିବ, ଯେଉଁଦ୍ୱାରା କି ଆପଣ ଲସି ବ୍ୟବସାୟ କରିବା ସହିତ ତା ସହିତ ମଧ୍ୟ ଥଣ୍ଡା ଗୁଡ଼ିକ ମଧ୍ୟ ଆଟାଚ୍ କରିପାରିବେ, କୋଲ୍ଡ ଡ୍ରିଙ୍କସ୍ ଆଟାଚମେଣ୍ଟ କରିପାରିବେ, ଜୁସ୍ କରିପାରିବେ। ତ ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଏଇ ଆଇଡ଼ିଆ ନିଶ୍ଚିତ ମିଳିଯିବ। ତ ଆପଣ ଆରମ୍ଭ କରନ୍ତୁ। ଏବଂ ଯେମିତି ଜାଣନ୍ତି, ଗରମ ଦିନ ଅଲରେଡ଼ି ଆସି ସାରିଲାଣି ଏବଂ ଲସି ବିଜନେସ୍ ଆଜ୍ଞା ଏଇ ଯେଉଁ 4-5 ମାସ, 6 ମାସ ଆସିବ, ନିଶ୍ଚିତ ଆପଣ ମାସକୁ ଅତି କମ୍ରେ ମାସକୁ ତ କମ୍ ସେ କମ୍ 20,000ରୁ 30,000 ଟଙ୍କା ନିଶ୍ଚିତ ରୋଜଗାର କରିପାରିବେ। ଏବଂ ତା ସହିତ ଆପଣ ଯେତେ ବଡ଼ ଦୋକାନ କରିବେ, ସେତେ ମଧ୍ୟ ଚାଲିବ ଏବଂ ଦୋକାନକୁ ଯେମିତି ଆପଣ ସଜାଇବେ, ସେଇଭଳିଆ ଚାଲିବ। ତା ସହିତ ବ୍ୟବସାୟରେ ମନେ ରଖନ୍ତୁ, ଏ ହେଉଛି ଖାଇବା ଜିନିଷ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଏବଂ କ୍ୱାଲିଟି ମେଣ୍ଟେନ୍ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ବ୍ୟବସାୟ ବହୁତ ମାତ୍ରାରେ ଚାଲିବ ଏବଂ ଭଲ ଟଙ୍କା ରୋଜଗାର କରିବେ। ତା ସହିତ ଯଦି ଆପଣମାନେ କିଛି ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ର ମୋ ନମ୍ବର ମଧ୍ୟ ମିଳିଯିବ, ତାହେଲେ ମଧ୍ୟ ଆପଣମାନେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ଡାଉଟ୍ ଆଉ ରହିବ, ଲସି ବ୍ୟବସାୟ କେମିତି କ'ଣ କରିବେ, ସବୁ ମୁଁ ଆପଣଙ୍କୁ ବତେଇଦେବି। ନିଶ୍ଚିତ ଆପଣମାନେ ବ୍ୟବସାୟ ଭଲ କରିବେ। ତା ସହିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓକୁ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ ଦବାଇକି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ହୁଏତ ଆପଣଙ୍କର କିଛି କାମ ନ ଆସିପାରେ ଏ ଭିଡ଼ିଓଟି, ହୁଏତ ଅନ୍ୟ କାହା କାମରେ ଆସିପାରେ, ସେଥିପାଇଁ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।